ଆଜି ବୁଧ ଗ୍ରହ ସକାଳ 6ଟା 52ରେ ନୀଚରୁ ଆସିବେ ମେଷ ଘରକୁ। ନୀଚରେ ଥିଲେ ବହୁତ ଦିନ ହେଲାଣି, ଯେଉଁଟାକି ବୁଧ ଗ୍ରହ ସମ୍ବନ୍ଧିତ ବହୁତ ପୀଡ଼ା ପାଉଥିଲେ, ନର୍ଭ ପ୍ରୋବ୍ଲେମ୍ ହେବା, ଗୋଡ଼ ଷ୍ଟିଫ୍ ହେଇଯିବା, ବିଜନେସ୍ରେ ଲସ୍ ହେବା, କିଛି କାହାକୁ କହିବାକୁ ଅଛି, ଡିଲ୍ କରିବାକୁ ଅଛି, ଚେକ୍ ଦେବାକୁ ଅଛି, କାମ ହେଇପାରୁନଥିଲା, ଏସବୁ କାମ ଆପଣଙ୍କର ଗୋଟେ ନୂଆ ରୂପ ନେବ ବା କିଛି ଚେଞ୍ଜ ହେବ ସିଚୁଏସନ୍। ବୁଧ ଗ୍ରହ ହେଉଛନ୍ତି ଫାଇନାନ୍ସର ଗ୍ରହ। ଫାଇନାନ୍ସ ରିଲେଟେଡ଼୍ ସବୁ ବ୍ୟାଙ୍କ ଆକାଉଣ୍ଟ, ଫାଇନାନ୍ସ ଏସବୁ ରିଲେଟେଡ଼୍ ଯେଉଁମାନଙ୍କର ସବୁ ପ୍ରୋବ୍ଲେମ୍ ଥିଲା, ଏ ପ୍ରୋବ୍ଲେମ୍ରୁ ଆପଣ ବାହାରି ଆସିବେ। ବୁଧ ଗ୍ରହ ଗଛ ବୃକ୍ଷ ସବୁ ବନସ୍ପତି ଆକୁ ମଧ୍ୟ କୁହାଯାଇଥାଏ। ଯେଉଁମାନେ ସବୁ ମେଡ଼ିସିନ ନେଉଥିଲେ ବା ହେଲ୍ଥ ଇସ୍ୟୁ ଥିଲା, ଏଥିରୁ ମଧ୍ୟ ବାହାରିବେ, ବହୁତ କିଛି ଲାଭ ମିଳିବ। ଯେଉଁମାନେ ସବୁ ଏଇ ସମୟରେ ବୁଧ ଗ୍ରହ ଯେତେବେଳେ ଥିଲେ ନୀଚରେ, ଏଇଟା ହେଉଛି ଦାନ ଘର। ଯେଉଁମାନେ ସବୁ ଦାନ କରିଛନ୍ତି, ହେଲ୍ପ କରିଛନ୍ତି, ମେଡ଼ିସିନ, ଗଛ ବୃକ୍ଷ ହେଲ୍ପ କରିଛନ୍ତି, ଯେଉଁମାନେ ଦାନ କରିଛନ୍ତି, ଆପଣଙ୍କ ପାଇଁକି କିଛି ଲାଭ ମିଳିବ। ଖର୍ଚ୍ଚ ବାର୍ଚ୍ଚ କରିଦେଇଛନ୍ତି, ଆପଣ ଅଲରେଡ଼ି ସବୁ ପେ କରିଛନ୍ତି, ୱେଟ୍ କରିଛନ୍ତି କ'ଣ ରେଜଲ୍ଟ ମିଳିବ, ଏବେ ଏଇକ୍ଷଣି ରେଜଲ୍ଟ ମିଳିବ। ମେଷ ଘର, ମେଷ ଘର ହେଉଛି ଗୋଟେ, ଏଇଟା ହେଉଛି ବୁଧଙ୍କର ଶତ୍ରୁ ଘର ମଧ୍ୟ କୁହାଯାଏ। କିନ୍ତୁ ଏଇ ଘରରେ ଫାଷ୍ଟ ଆସିଲେ ରହିବେ ଅଶ୍ୱିନୀ ନକ୍ଷତ୍ରରେ। ଅଶ୍ୱିନୀ ନକ୍ଷତ୍ରରେ ଯେତେବେଳେ କେତୁ ବୁଧଙ୍କ ଯୋଗ ଯେଉଁଟା ହେଇଥାଏ, ଏଇଟା ଗୋଟେ ଇଣ୍ଟୁସନ୍ ପାୱାର ବହୁତ ଷ୍ଟ୍ରଙ୍ଗ ହେଇଥାଏ, ଏତେ ମାଇଣ୍ଡର ପ୍ରେଜେଣ୍ଟ ମାଇଣ୍ଡ ବହୁତ ଷ୍ଟ୍ରଙ୍ଗ ହେଇଥାଏ। ବାସ୍ନା ଶୁଙ୍ଘିକି କହିଦେବେ, ଯେମିତି କହନ୍ତି ମୁଁ ଶୁଙ୍ଘିକି ବାସ୍ନାରୁ କହିଦେବି କ'ଣ ହେଉଛି କ'ଣ, ବହୁତ ସୁନ୍ଦର ଭାବରେ ଘଟଣାକୁ କ'ଣ ଜାଣିନେବେ, ଜଲ୍ଦି କ୍ୟାପଚର୍ କରିନେବେ ଯେତେବେଳେ ରହିବେ ଅଶ୍ୱିନୀ ନକ୍ଷତ୍ରରେ। ତାପରେ ରହିବେ ଦୁଜା ନକ୍ଷତ୍ରରେ। ଯେତେବେଳେ ଦୁଜା ନକ୍ଷତ୍ରରେ ବୁଧ ରହିବେ, ସେତେବେଳେ ଆପଣଙ୍କୁ ବହୁତ ସୁନ୍ଦର ଫୁଲ ଗଛ କିଣିବେ, ବହୁତ କଷ୍ଟଲି ଭଲ ଡ୍ରେସ୍ କିଣିବେ, ଜୁଏଲାରୀ କିଣିବେ ମଧ୍ୟ। ଆପଣଙ୍କର ଖାଇବା ପିଇବା, ଫଳ ସବୁ ଜ୍ଞାନ ପ୍ରାପ୍ତି ହେବ, ଫାଇନାନ୍ସ ଦିଗ ଷ୍ଟ୍ରଙ୍ଗ ହେଇଯିବ। ତାପରେ ଯେତେବେଳେ କୃତିକା ନକ୍ଷତ୍ରକୁ ବୁଧ ଆସିଯିବେ, ରବିଙ୍କ ନକ୍ଷତ୍ର, ମାନ ସମ୍ମାନ ମିଳିବ, କିଛି କଟା ହେବ, କିଛି ଯେଉଁମାନଙ୍କର ଡିଭୋର୍ସ ପ୍ରୋବ୍ଲେମ୍ ଥିଲା, ଏଇଟା ଶତ୍ରୁ ଘରକୁ ଆସିଛନ୍ତି, ଶତ୍ରୁ ସହିତ ଲଢ଼ିକି ଫାଇନାଲ୍ ହେବ, କିଛି ଡିଭୋର୍ସ ହେବ, କିଛି ଲୋକ ଅପରେସନ୍ ହେବ, କଞ୍ଚିରେ କଟାକଟି କରିବେ, ସିଜର କିଣିବେ ସବୁ ଏହି ସମୟରେ ବି କିଛି ଲୋକ। ଯେମିତି ଦୁଜାରେ ରହିଲେ ବସ୍ତ୍ର କିଣିବେ, ଏହି ସମୟରେ ଫୁଲ ଗଛ କିଣିବେ, ଏହି ସମୟରେ ସିଜର କିଣିବେ, ଛୁଞ୍ଚି ସୂତା ସବୁ କିଣାକିଣି କରିବେ। ବୁଧ ଗ୍ରହ ଶତ୍ରୁ ସହିତ ଯେତେବେଳେ ଆମର ଗୋଟେ ରୋଗ ବି ଗୋଟେ ଶତ୍ରୁ, ଏହି ସମୟରେ ଅପରେସନ୍ ହେବ, ଶତ୍ରୁ ବି ପୀଡ଼ାରୁ ମୁକ୍ତି ବି ମିଳିବ। ଆଉ କିଛି ଆପଣ ଏଇ ସମୟରେ ରହିଲା ବେଳେ ଅଧିକ ଜିଦି କରିବେ ନାହିଁ, କାରଣ ଏଇ ଘରେ ନିଜ ଉପରେ କିଛି ଫୋକସ୍ କରିବେ। ଠିକ୍ ଅଛି, ଜିମ୍ ଯିବେ, ଫୋକସ୍ କରନ୍ତୁ, ହେଲ୍ଥ ସଜାଡ଼ନ୍ତୁ, ହେଲ୍ଥରେ ରୋଗ ରଖିକି ବସନ୍ତୁନି। କିଛି ଭୟ ଆସେ ବେଳେବେଳେ, ଇଚ୍ଛା ନଥିବ କିମ୍ବା ଏଇ କାମଟା ଛୋଟ ପିଲାଙ୍କ ଭଳିଆ ଡିସିସନ୍ ନେବା, ଜିଦିରେ ଡିସିସନ୍ ନେବା, ଏଇ କାମ କରିବେ ନାହିଁ। ବୁଦ୍ଧି ବିଚାର କରିକି ନୂଆ କିଛି କାମ କରିବେ। ତା ସହିତ ବୁଧଙ୍କର ପ୍ରତିକାର ହେଉଛି ଓଂ ବୁଂ ବୁଧାୟ ନମ ଜପ କରନ୍ତୁ, ବୁଧଙ୍କର ସ୍ତୋତ୍ର ପାଠ କରନ୍ତୁ, ଆପଣଙ୍କୁ ବହୁତ ଲାଭ ମିଳିବ। ବୁଧଙ୍କର ପାଇଁକି ବିଷ୍ଣୁ ଭଗବାନଙ୍କର ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, କିଛି ଗଛ ବୃକ୍ଷ ଲଗାନ୍ତୁ, କିଛି ଦାନ କରନ୍ତୁ, ଆପଣଙ୍କୁ ବୁଧଙ୍କର ପ୍ରତିକାର ମିଳିବ। ଏବେ ସମୟ ହେଲାଣି ବିଦାୟ ନେବାକୁ ଅଛି।